କାମ ସରିଗଲା, ଖତମ। ମୁଁ କଣ ଶସ୍ତା? ମତେ ରଖୁଛି ଛାଡୁଛି, ରଖୁଛି ଛାଡୁଛି।
ମତେ ଧରି ଶୋଇଲା, ମନ ବୁଝିଗଲା ପରେ ଛାଡ଼ିଦେଲା। ମୁଁ କ'ଣ ଶସ୍ତା ହୋଇଯାଇଛି? ମତେ ଏଠି ଧରୁଛି, ସେଠି ଛାଡୁଛି, ମତେ ଏଠି ରଖୁଛି, ସେଠି ଛାଡୁଛି। ହଁ, ଏଥିପାଇଁ ଶାଶୁ ଶ୍ୱଶୁର ସମସ୍ତେ ଦାୟୀ। ଥାନା, ଏସ୍ପି, କଲେକ୍ଟର ଅଫିସକୁ ଗଲି, କୋଉଠି ବି ନ୍ୟାୟ ମିଳିଲା ନାହିଁ। ଶେଷରେ ଶାଶୁ ଘର ବାରଣ୍ଡାରେ ବୋହୂ 2 ଦିନ ହେଲା ଧାରଣାରେ ବସିଛି। ଆଉ ଏହାରି ଭିତରେ ଏମିତି କିଛି କଥା କହିଛି, ଯାହା ସମସ୍ତଙ୍କ ଆଖିରେ ଲୁହ ଆଣି ଦେଉଛି। ଶୁଣି ନିଅନ୍ତୁ ଏ ମହିଳା ଜଣକ କ'ଣ କହୁଛନ୍ତି।
ମତେ ଧରିକି ଶୋଇଲା, କାମ ସରିଗଲା, ଖତମ। ମୁଁ କଣ ଶସ୍ତା? ମତେ ରଖୁଛି ଛାଡୁଛି, ରଖୁଛି ଛାଡୁଛି। ଆଜିକି 7 ମାସ ହେଲାନି ଏଇ ଧନ୍ଦା ଚାଲିଛି। ତୋ ଭଳିଆ ଫାଲତୁ ପିଲା ପାଖକୁ ଆସିବା ମୋର କୌଣସି ବି ମୋଟିଭ ନଥିଲା। ମତେ ଫସେଇକି କୋର୍ଟ ମ୍ୟାରେଜ କରିକି ଆଜି ଏଠିକି ଆଣିଲା।
ଶୁଣିଲେ ତ ଦର୍ଶକ ବନ୍ଧୁ, ପୋଲିସ, ଏସ୍ପି, କଲେକ୍ଟର ବି ଏଥିରେ ସାହାଯ୍ୟ କରୁନାହାନ୍ତି। ଘର ଲୋକଙ୍କୁ ବୁଝାସୁଝା କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଯାହାଫଳରେ ଶୀତ ଆଉ କାକରରେ ଭୋକ ଉପାସରେ 2ରୁ 3 ଦିନ ହେବ ପଡ଼ି ରହିଛି ମହିଳା। ଆଉ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଥାନା ଅନ୍ତର୍ଗତ ରାଣୀଗୋଡ଼ା ସାହିରେ। ପୋକଟୁଙ୍ଗା ଗାଁର ଜ୍ୟୋତ୍ସ୍ନା ସାହୁ ଗତ 8 ବର୍ଷ ପୂର୍ବେ ରାଣୀଗୋଡ଼ା ଗାଁର ମାନସ ବାରିକଙ୍କୁ ପ୍ରେମ ବିବାହ କରିଥିଲେ। ଆଉ ସେମାନେ କୋର୍ଟରେ ବିବାହ କରିଥିଲେ। ବିବାହ ପରେ 3 ମାସ ପର୍ଯ୍ୟନ୍ତ ଭଲରେ ରହିଲେ, ସୁଖ ଦୁଃଖ ବାଣ୍ଟି ଚାଲିଲେ। କିନ୍ତୁ 3 ମାସ ପରେ ଜ୍ୟୋତ୍ସ୍ନାଙ୍କ ଶାଶୁ ଶ୍ୱଶୁର ଦେଢ଼ଶୁର ଯୌତୁକ ଆଣିବା ପାଇଁ ଅତ୍ୟାଚାର ଆରମ୍ଭ କରିଦେଲେ, ଏପରିକି ମାରପିଟ କଲେ। ଆଉ ତାଙ୍କୁ ଅନେକ ସମୟରେ ଘରୁ ବାହାରକୁ ବାହାର କରି କବାଟ ବି ଦେଇଦେଲେ। ସ୍ୱାମୀ ମାନସ ସବୁ ଜାଣି ମଧ୍ୟ କୌଣସି ପ୍ରତିବାଦ କରୁନଥିଲେ। ତେଣୁ ଅସହ୍ୟ ହୋଇ ଜ୍ୟୋତ୍ସ୍ନା ବାଧ୍ୟ ହୋଇ ଅନୁଗୁଳ ଥାନାରେ ଅଭିଯୋଗ କଲେ। ତେବେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଜ୍ୟୋତ୍ସ୍ନା।
ଆଜି ଏଇଥିପାଇଁ ଆସିଛି, ଫାଷ୍ଟ ମତେ ଘରୁ ବାହାର କଲେ, ତାପରେ ମୋ ସ୍ୱାମୀ ସହିତ ମତେ ରହିବା ପାଇଁ ଦଉନାହାନ୍ତି କି ମୋ ସ୍ୱାମୀ ଆସିକି ମତେ ସାମ୍ନାରେ କିଛି ବି କହୁନାହାନ୍ତି ହେଇ ବାବଦ। ତାପରେ ନିଜ ସାନ ପୁଅକୁ ଅଲଗା ଗୋଟେ ପିଲା ସହିତ ସେଟ୍ କରିକି ମୁଁ ଯୋଉ ଜାଗାରେ ରହୁଛି ସେଇ ଜାଗାକୁ ପହଞ୍ଚେଇଲେ ମତେ ରେପ୍ କରିବା ପାଇଁ, କିନ୍ତୁ ସେଇଟାର ଉଦ୍ୟମ ହେଇପାରିଲେନି।
ଦର୍ଶକ ବନ୍ଧୁ, ଜ୍ୟୋତ୍ସ୍ନା ବାଧ୍ୟ ହୋଇ ଅନୁଗୁଳ ଥାନାରେ ଅଭିଯୋଗ କଲେ। ପୋଲିସ ଏକ ମକଦ୍ଦମା ରୁଜୁ କରି ମାନସକୁ ଗିରଫ କରି ଜେଲ୍ ପଠାଇଦେଲା। କିନ୍ତୁ ସେ ଜାମିନରେ ଆସିବା ପରେ ଆଉ ନିଜ ଘରେ ନ ରହି ଅନ୍ୟତ୍ର ରହୁଛି। ଜ୍ୟୋତ୍ସ୍ନା ଦାବି କରୁଛନ୍ତି କି ତାଙ୍କୁ ପୁଣି ଥରେ ବୋହୂ ଭାବରେ ଗ୍ରହଣ କରିନେବା ପାଇଁ। ଆଉ ସେଥିପାଇଁ ଶ୍ୱଶୁର ଘର ବାରଣ୍ଡାରେ ଧାରଣାରେ ବସିଛନ୍ତି ଜ୍ୟୋତ୍ସ୍ନା। ତେବେ ଦେଖିବାକୁ ବାକି ରହିଲା କେବେ ଜ୍ୟୋତ୍ସ୍ନା ତାଙ୍କ ଶାଶୁଘର ଭିତରକୁ ଯାଉଛନ୍ତି। ଅନୁଗୁଳରୁ ଶୁଭରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।